ଦଳମତ ନିର୍ବିଶେଷରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ମାନ୍ୟବର ଧାମନଗର ବିଧାୟକ ତଥା ବିରୋଧୀ ଦଳର ଉପନେତା, ଘାସ ଫୁଲ ପତ୍ରିକାର ସମ୍ପାଦକ, ରାଜ୍ୟ ବିଜେପିର ଜଣେ ଆଗଧାଡ଼ିର ନେତା, ଭଦ୍ରକ ଜିଲ୍ଲାର ବିଜେପିର ସ୍ରଷ୍ଟା ଶ୍ରୀଯୁକ୍ତ ବିଷ୍ଣୁଚରଣ ସେଠୀ ସବୁଦିନ ପାଇଁ ପର କରି ଚାଲିଯାଇଛନ୍ତି। ତାଙ୍କ ମର ଶରୀରକୁ ଏକ ବିରାଟ ପଟୁଆରେ ଭୁବନେଶ୍ୱରରୁ ଅଣାଯାଇ ପ୍ରଥମେ NH 16 ଧାମନଗର ଛକ ଦେଇ ତାଙ୍କ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳ ଯଥା ଧାମନଗର ଟାଉନ, ଦବୋଲ, ନଦୀଗାଁ, ଧୁସୁରୀ, ଅସୁରାଳି, କୋଠାର, ମଙ୍ଗଳପୁର, ଅନ୍ନପାଳ ଛକ ଦେଇ ନିଜ ବାସଭବନ ଭଦ୍ରକ ସହରସ୍ଥିତ କୁଆଁସଠାରେ ଜନସାଧାରଣଙ୍କ ଶେଷ ଦର୍ଶନ ପାଇଁ ପାର୍ଥିବ ଶରୀରକୁ ରଖାଗଲା। ତାଙ୍କ ବିୟୋଗରେ ସମଗ୍ର ଭଦ୍ରକ ମାଟି ଏକ ଅମୂଲ୍ୟ ସମ୍ପଦକୁ ହରାଇ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛି। ଭଦ୍ରକ ଜିଲ୍ଲା ପ୍ରତିନିଧି ଆଲୋକ ମହାନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।